ତାଙ୍କ ଘର କୋଉଠି?
ତାଙ୍କ ଘର କହୁଛନ୍ତି ବାରିପଦା। କେତେବେଳେ କହୁଛନ୍ତି ଗଲା ଆମେ 35 ଜଣ ଟିମ୍ ଆସୁଛୁ, କେତେବେଳେ କହୁଛନ୍ତି ଗଲା ଆମେ 6 ଜଣ ଆଇଛୁ।
ପୁରୁଷ କେତେ ଜଣ ଅଛନ୍ତି?
ଲେଡିସ୍ ଅଛନ୍ତି।
ମା ଲୋ, ମା ଟିକେ ସାଇଡ୍ ଦିଅ ଲୋ। ଏ ମାଙ୍କ ଘରଟା କୋଉଠି? ମା ତ ଘର କୋଉଠି? ହାଁ, ଗାଁକୁ ଆସିଲେ ଚୋରି କରିବା ପାଇଁ।
ଗାଁକୁ ଆସୁନା ଚୋରି କରିବା ପାଇଁ।
ସହରକୁ ଗଲେ ଏଠି ଚୋରି ଚାରି କରି କୁଆଡେ ପଳେଇବୁ। ଏ ଗାଁକୁ ଆସୁନା ଚୋରି କରିବା ପାଇଁ। ଏ ଦିନ କେହି ମାରିନି।
ଏଣେ କଣ ପାଇଁ ଆସିଥିଲୁ?
ମେଡିସିନ
ଦଉଛୁ? କିଏ ମେଡିସିନ ଦଉଛି? ଭାଇ, ଯାହାର ରୋଗ ସିଏ ତ ଯିବ ମେଡିକାଲ, ଡକ୍ଟର କତିକି ଯିବ, ସିଏ ତ ମେଡିସିନ ଆଣିବ। ତମେ କିଏ ମେଡିସିନ ଦଉଛ ବୋଲି?
ଡକ୍ଟର।
ଡକ୍ଟର
କିଏ ବସିଥିଲା?
କିଏ ବସିଥିଲା?
କିଏ ବସିଥିଲା?
ତମ ଆଧାର କାର୍ଡ କାଇଁ କାଢ?
ଆଧାର କାର୍ଡ।
ଆଧାର କାର୍ଡ।
ବାନ୍ଧିଦିଅ, ବାନ୍ଧିଦିଅ।
ନିଜେ ପିଟେଇ ପାଇଁ ହଉଛି ମାରିବୁନି କଣ ଛାଡ଼ିବ?
ନିଜକୁ ନିଜେ ବାନ୍ଧିଦିଅ। ନା ନା, ଭଲ ନା क्या? हाँ हाँ, क्या मुन्ना?
क्या बोला? जोर से बोल।
क्या?
ଭାଇ, ପ୍ଲାଷ୍ଟର ଭାଇ,
କେତେଟା ଘରେ ଚୋରି କଲଣି? ହାଁ,
ସବୁ ଏଇ ଶଳା ଚୋରି କରୁଛି ସବୁ।
କେଟା ଘରେ ବସିଲୁ?
ସତ କଥା ମାନୁନି କଣ?
ତୋ ନାଁ କଣ? ଦେଖିପାରୁଥିବେ, ଏଇ ଯୋଉ ଚୋର ଦେଖୁଛନ୍ତି ନା, ନାଁ ବି କହୁନାହାନ୍ତି, କିନ୍ତୁ ଖତରା ଚୋର ପୁରା।
ହେ ବହୁ ବେକାରିଆ।
ମାନେ
ରଘୁନାଥପୁର, ମୋ ନାଁ ହଉଛି ଭରତ ଦତ୍ତ। ଇଏ ମନୁଆ ଆଲିକି ଜଣେ କେସିୟର, ତାଙ୍କ ଘରକୁ 2 ଜଣ ଲୋକ ପଶିଥିଲେ ଆଉ ଜଣେ ବାଇରେ ଠିଆ ହେଇଥିଲା। ତାଙ୍କ ଝିଅ ସେଇ ସମୟରେ ସ୍କୁଲରୁ ଆସିବା ସମୟରେ ଦେଖିଲେ ଯେ 2 ଜଣ ଲୋକ ଠିଆ ହେଇଛନ୍ତି, କଣ ହେଲା ନା କିଛି କହିଲେନି। ତାପରେ ଘର ଭିତରୁ ଅନେଇ ଦେଲା ବେଳକୁ 2 ଜଣ ଲୋକ ଅଛନ୍ତି। ତାପରେ ସେଠୁ ସେ ଭୟରେ କଣ କରୁଛି ନା ତା ମାଆକୁ ଡାକିଲା। ତା ମାଆକୁ ଡାକିଲା ବେଳକୁ ସେ ଛୁଆ 2 ଜଣ ଯୋଉ ପଶିଥିଲେ, ସେ 2 ଜଣ ଲୋକ ସେ ବାହାରିକି ପଳେଇ ଆସିଥିଲେ ଗେଟ୍ ସାମନେ। ତାଙ୍କୁ ସେ ତା ମା ପଚାରିଲା, ତମେ ମୋ ଘର କାହିଁ ପଶିଥିଲ? ସିଏ କହିଲା, ଭାଇ, ପାଣି ପିଇ ଯାଇଥିଲୁ। ତାପରେ ତା ମା ଯେମିତି ଘର ଭିତରୁ ପଶିଗଲା ବେଳକୁ ତାଙ୍କ ଘର ଗଡରାଜରୁ ଗହଣା ଏବଂ ଭ୍ୟାନିଟି 3ଟା ଆଉ ପଇସା ପତ୍ର କିଛି କାଢିକି ଆଣି ଖଟ ତଳକୁ ପକେଇ ଦେଇଥିଲେ।
ମାନେ ଇଏ କୋଉଠି ଚୋର, ତାଙ୍କ ଘର କୋଉଠି?
ତାଙ୍କ ଘର କହୁଛନ୍ତି ବାରିପଦା। କେତେବେଳେ କହୁଛନ୍ତି ଗଲା ଆମେ 35 ଜଣ ଟିମ୍ ଆସୁଛୁ, କେତେବେଳେ କହୁଛନ୍ତି ଗଲା ଆମେ 6 ଜଣ ଆଇଛୁ। ବର୍ତ୍ତମାନ ଏ ଘଟଣା ଏଠି ଥିଲେ 4 ଜଣ ନା 3 ଜଣ, ଆଉ 3 ଜଣ ଆଗକୁ ଥିଲେ।
ତ ଲେଡିଜ କେତେ ଜଣ, ପୁରୁଷ କେତେ ଜଣ ଅଛନ୍ତି?
ଲେଡିଜ ଅଛନ୍ତି
2 ଜଣ।
2 ଜଣ।
2 ଜଣ ଲେଡିଜ ଅଛନ୍ତି, 2 ଜଣ ଜେଣ୍ଟସ ଅଛନ୍ତି।
3 ଜଣ ଦେଖନ୍ତୁ।
3 ଜଣ।
ହଁ, ଚଳିବ, ସେ ଯେତେ ଜଣ ଥାନ୍ତୁ, ଚୋରି ତ କରୁଛନ୍ତି ନା। ତ ଚୋରି ତ କରୁଛନ୍ତି ନା।
ଚୋରି କରୁଛନ୍ତି।
ତ ନିହାତି ଆପଣ ଧରୁଥିବେ। ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ଗାଁ ଦେଖିପାରୁଥିବେ ଏଇଠି ତ ଦେଖି।